ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ପୂର୍ବତନ ରାଜ୍ୟ ସଂଯୋଜକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା।
କ'ଣ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ୟା ପରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଗରିବମାନଙ୍କ ଜୀଇଁବାର ମାନରେ ବୃଦ୍ଧି ଆଣିବା ପାଇଁ, ସେ ନୂଆ କରି ନୂଆ ଭାରତ ଗଢ଼ିବା ପାଇଁ, ତଦନୁଯାୟୀ ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଯେଉଁ ନକ୍ସା ଆଙ୍କିଥିଲେ, ସେ ଅନୁଯାୟୀ ଆଜି କାର୍ଯ୍ୟକ୍ରମ ଏଠି ହେଉଛି। ଆପଣଙ୍କର କୁମ୍ଭକାରମାନଙ୍କର ଆଜି କାର୍ଯ୍ୟକ୍ରମ ଏଠି ହେଲା। ଆପଣ ପୂର୍ବରୁ ମହୁ ଚାଷୀମାନଙ୍କ କାମ ହେଉଛି, ଆପଣଙ୍କ ଟେରାକୋଟା ବିଭିନ୍ନ ପ୍ରକାର କାମ ହେଉଛି, ଆପଣଙ୍କ ଦେଖନ୍ତୁ କତାର ମଧ୍ୟ କାମ ହେଉଛି, କଏର ବୋର୍ଡ଼ ହେଉ, ଖଦି ବୋର୍ଡ଼ ହେଉ, ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆମ ରାଜ୍ୟର ବିଭିନ୍ନ ଜାଗାରେ ଏ ପ୍ରଶିକ୍ଷଣମାନ ଦିଆଯାଇକି ସେମାନଙ୍କର ଯେଉଁ ରୋଜଗାର କ୍ଷମ ରହିଛି, ତାଙ୍କର ଯେଉଁ ଅଧିକ ଆହୁରି ରୋଜଗାର କେମିତି ପାଇପାରିବେ, ତାଙ୍କ ପରିବାର କେମିତି ଆହୁରି ପରିପୋଷଣ କରିପାରିବେ ଭଲରେ, ଦାଦନ ଖଟିବା ପରିବର୍ତ୍ତେ ନିଜ ଗାଁରେ ସ୍ୱାବଲମ୍ବୀ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ଏହାଦ୍ୱାରା ସେମାନେ କେତେ ସଫଳ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ସେମାନେ ଦେଖନ୍ତୁ, ତାଙ୍କ କେବଳ ଏମାନେ ତ ଟେରାକୋଟା କାମ ଶିଖିଲେ, ସେ ଗୋଟେ ମହିଳା ଯଦି ଶିଖିଲେ ତାହେଲେ ତା ପରିବାର ମଧ୍ୟ ଶିଖିବ। ଯେମିତି ଗୋଟେ ମହିଳା ଘରେ ଶିକ୍ଷିତ ହେଲେ ସାରା ପରିବାରକୁ ଆମେ ଶିକ୍ଷିତ ବୋଲି ଭାବିଥାଏ, ସେମିତି ଗୋଟେ ମହିଳା ଯଦି ଶିକ୍ଷା ନେଲା ତାହେଲେ ନିଶ୍ଚିତ ଭାବେ ତାଙ୍କ ପରିବାର ସମସ୍ତେ ଏଥିରେ ଲାଗିବେ। ତାଙ୍କର ପିଲାମାନେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମାର୍କେଟିଂରେ ଲାଗିପାରିବେ। ସେମାନେ ତାଙ୍କର ଯେଉଁମାନେ 40-50 ବର୍ଷ ବୟସ, ଯେଉଁମାନେ ଘରର ବୟସ୍କ ଲୋକ ଥିଲେ, ଆଗରୁ ବିଭିନ୍ନ ପାରମ୍ପରିକ ପ୍ରତି ମାନେ ସିଷ୍ଟମରେ ସେମାନେ କାମ କରୁଥିଲେ, ତାଙ୍କର ଦେହ ଖରାପ ହେଉଥିଲା, ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଥିଲା। କିନ୍ତୁ ଏହାଦ୍ୱାରା କ'ଣ ହେବ? ଅଳ୍ପ ସମୟରେ ସୂକ୍ଷ୍ମ କାମ ହେବ ଏବଂ ଅଧିକ ଉପାର୍ଜିତ ହେବ। ତଦନୁଯାୟୀ ପରିବାର ପ୍ରାୟ ଯଦି ସମସ୍ତେ ଲାଗନ୍ତି ଏ କାମରେ, ମାସିକ 70-80 ହଜାର ମଧ୍ୟ ଇନକମ୍ କରିପାରିବେ। ତେଣୁ ଆମର ଆଶା ଭରସା ଅଛି, ତାଙ୍କ ମାର୍କେଟିଂର ବ୍ୟବସ୍ଥା ମଧ୍ୟ କରୁଛି କେନ୍ଦ୍ର ସରକାର, ତା ମଧ୍ୟ ଏଥିରେ ଉପକୃତ ହେବେ ଏବଂ ଆମର ଓଡ଼ିଶାର ଯେଉଁ ରୋଜଗାର ଅଛି, ଯେଉଁଟା ରେଭିନ୍ୟୁ ନିଶ୍ଚିତ ଭାବେ ଜେନେରେଟ୍ ଏମାନଙ୍କ ଦ୍ୱାରା ହୋଇପାରିବ, ଆମେ ଉପକୃତ ହୋଇପାରିବା ଏଥିରେ।
କ'ଣ ଆଜିର ଏ ପ୍ରୋଗ୍ରାମ ଆପଣ କ'ଣ ଜାଣିଛନ୍ତି, କ'ଣ ଆ ଭିତରେ କହିବେ କହିଲେ ଟିକେ?
ଏଇ ପ୍ରୋଗ୍ରାମ ଯେଉଁ କୁରାଳ ସଂଘର ଯେଉଁ ଇଲେକ୍ଟ୍ରିକ୍ ଚକି ଦିଆଯାଇଛି ଆମକୁ 10 ଦିନ ଟ୍ରେନିଂ ଦିଆଯାଇଛି। ଏଇ ଟ୍ରେନିଂରେ ଆମକୁ ଟେରାକୋଟା କାମ, ତାପରେ ଆଉ ନୂଆ ନୂଆ ଜିନିଷ ସବୁ ଶିଖାଯାଇଛି।
ସଫଳ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସଫଳ ହେବୁ, କାରଣ ଆମେ ଯଦି ଶିଖିକି ଯାଇପାରିବୁ, ଯାଇଛୁ ଏଠୁ, ଆମ ପରିବାରରେ ଆମେ ନିଶ୍ଚିନ୍ତ ସମସ୍ତେ ଶିଖେଇ ପାରିବୁ, ପିଲାମାନଙ୍କୁ ଶିଖେଇ ପାରିବୁ, ତେଣୁ କିଛି ପଇସା ରୋଜଗାର କରିପାରିବୁ ଆଉ ଘରେ ବସିକିରି।